କାହାକୁ ଜଣେ ପଠେଇଥାନ୍ତି, ସେ ହୁଏତ ଆମ ପାଇଁ ଭଗବାନ। ଇଲୋ ବୋଉ, ଦେଖିଲ?
ଗୋଟେ ଚାଲିଛି।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to Ranu official blog. ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା। ମର୍ଣ୍ଣିଂରୁ ଖରା କେତେ ମାନେ ଅଲଗା ପ୍ରକାର। ହାଇ ମାମା, କୁଆଡ଼େ ଯାଉଛ?
ଯାଉଛି ନନ୍ଦନକାନନ।
ତ ବହୁତ ଦିନ ପରେ, ବହୁତ ବର୍ଷ ପରେ କହିବାକୁ ଗଲେ, କେତେ ବର୍ଷ ହେଲା ମୁଁ ନନ୍ଦନକାନନ ଯାଇନଥିଲି। ଆଉ ହେଉଛି 20 ବର୍ଷ ହେଲା।
20 ବର୍ଷ ହେଲାଣି।
ଆଉ ସିଏ ତ ମ୍ୟାଡ଼ାମଙ୍କର ଆଜି ଫାଷ୍ଟ ନାହିଁ, ମ୍ୟାଡ଼ାମଙ୍କର ଫାଷ୍ଟ ଆଜି। ଆଉ ଆଜି ସବୁ ପିଲାମାନଙ୍କୁ ନେଇକି ଚାଲିଛୁ ଆମେ ନନ୍ଦନକାନନ। ତାଙ୍କ ହାୱାରେ ଆମର ଟିକେ ଦେଖା ହେଇଯିବ। ଦୀର୍ଘ ବୋଧେ 5 ବର୍ଷ ହେଲା ମୁଁ ନନ୍ଦନକାନନ ଯାଇନି, ପାଖରେ କିନ୍ତୁ ଯାଇନି। ତ ଆଜି ପୁଣି ୟୁନିକ୍ ଭୁଁରେ ଆମେ ଯାଉଛୁ। ଆଜି କୋଉଠି ଯାଉଛୁ ଆଗକୁ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆମ ଦିଦି ଆସୁଛନ୍ତି, ଦିଦିଙ୍କର ଦୁଇଟା ସେ ବଚ୍ଚା ଆସୁଛନ୍ତି, ସେ ତାଙ୍କ ପାଇଁ ସ୍ପେଶାଲ ହିଁ ଯାଉଛୁ। ତ ଏମାନେ ଏଇ ଭାଇ ଭଉଣୀ ରେଡ଼ି ହେଇଛନ୍ତି ଏଠି, ଆଉ ଦିଦି ଏପଟେ। ହାଇ।
ଏଗୁଡ଼ା କାଟନ୍ତି।
ଖରା ଯୋଉ ଭଳିଆ ହେଉଛି ମାନେ ଅଲଗା ପ୍ରକାର। ତ ତାଙ୍କୁ ଅପେକ୍ଷା କରୁଛୁ, ସେ ଆସିଲେ ଆମେ ଆଜି କୋଉଥିରେ ଯାଉଛୁ ଆପଣମାନଙ୍କୁ ଦେଖିବୁ। ସବୁଠାରୁ ନୂଆ ଜିନିଷରେ ଯାଉଛୁ, ଫାର୍ଷ୍ଟ ଟାଇମ୍ ବୋଧେ ଯାଉଛୁ ଆଜି। ଆଜି କୋଉଥିରେ ଯାଉଛୁ ଆପଣଙ୍କୁ ଦେଖେଇବୁ, ତାପରେ କଣ୍ଟିନ୍ୟୁ କରନ୍ତୁ। ଆସିଯାଆନ୍ତୁ ସେ। ହାଇ ମାମା, ସେଠି କ'ଣ ଦେଖିବୁ? ମାମା, ସେଠି କ'ଣ ଅଛି?
ବାଘ, ଭାଲୁ।
ତ ଚାଲନ୍ତୁ ଆପଣମାନଙ୍କ ସହିତ।
କୁମ୍ଭୀର, ସାପ, ମାଛ।
ହଁ, ତ ସବୁ କିଛି ନନ୍ଦନକାନନରେ ଦେଖାହବ ଆଉ କେମିତି କ'ଣ ତ ଚାଲନ୍ତୁ ଆପଣମାନଙ୍କ ସହିତ ଆଜି ନନ୍ଦନକାନନରେ କ'ଣ କ'ଣ ଅଛି ସବୁ ଦେଖିବା। ଏବେ ଆମେ ଆସିକି ରୋଡ ସାଇଡ୍ ବଜେଇ ଯାଉ। ଦେଖ ସେ କେତେ ଖୁସି। ଓ ବୋପାଲା, ଇଲୋ ଗାଡ଼ି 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 ଅଛି। ତ ଆମର ଆସିଗଲେ ସେକେଣ୍ଡ, ମାନେ ସିଏ ମାକୁ ନାହିଁ, ତା ଭଉଣୀର ପ୍ରେମ। ଏ ବୋପାଲୋ। ତ ସେକେଣ୍ଡ ଦିଦି ଆମର ଆସିଗଲେ, ସେ ପୁରା ଏକ୍ସାଇଟେଡ୍, ଆଉ କହିବାର ନାହିଁ। ତ ଫାଇନାଲି ଆମେ ତିନି ଜଣ ସିଷ୍ଟର ଏବେ ଏକଜୁଟ ହେଇଗଲୁ, ଥ୍ରୀ ସିଷ୍ଟର ଏବେ ଏକଜୁଟ। ତ ଆକ୍ଚୁଆଲି ଆମେ ଯିବାର ଅଛି ଆଜି ମୋ ବସ୍ରେ ହେଲା, ଫାର୍ଷ୍ଟ ଟାଇମ୍ ମୋ ବସ୍ରେ ମୁଁ ବସିବୁ। ଆଉ ଏଇଠି ପୁରା ଏକଜୁଟ ହେଇକି ସମସ୍ତେ, ମାନେ ଆକ୍ଚୁଆଲି ମୋ ବସ୍ଟା ଆମର ଡାଇରେକ୍ଟ ଯାଉଛି ଏଠି ନନ୍ଦନକାନନ, ଜମାରୁ 20 ମିନିଟ୍ ହିଁ ଲାଗିବ। ତ ତେଣୁ କରିକି କାହିଁକି ସ୍କୁଟି ନେଇକି ଯିବା, ଏତେ ବଡ଼ ନେଇ ସ୍କୁଟି ନେଇକି ଗଲାବେଳକୁ କଷ୍ଟ ନା, ଖରା ହେଉଛି। ତ ସେଥିଲାଗି ଏଇ ଆଉ ଏଠି ଆମେ 10 ମିନିଟ୍ ଆଗରୁ ଆସିକି ଠିଆ ହେଇଯାଇଛୁ। 10 ମିନିଟ୍ ପରେ ଏଇନା ଆସିବ ଆମର ମୋ ବସ୍। ତ ଆମେ ମୋ ବସ୍ରେ ଚାଲିବୁ ନନ୍ଦନକାନନ କାନନ କାନନ। ଫାଇନାଲି ଆମର ଏବେ ବସ୍ ଆସିଗଲା, ମୋ ବସ୍। ଆମେ ଦି ଜଣ ବଇଛୁ, ବାନ୍ତି ପାଟି ବଇଛୁ ସାଇଡ୍, କାଳେ ବାନ୍ତି ହେଇଯିବ ବୋଲି। ମତେ ଲାଗୁନି ହବ ବୋଲି। ଏଠି ତ 20 ମିନିଟ୍ ଲାଗିବ, ଲାଗୁନି ହବ ବୋଲି। ଆମ ପିଲା ସବୁ ବଇଛନ୍ତି। ତ ଚାଲନ୍ତୁ ଏବେ ଆଉ 20 ମିନିଟ୍ ପରେ ଡାଇରେକ୍ଟ ଦେଖାହବ ନନ୍ଦନକାନନ। ତ ଫାଇନାଲି ଆମେ ଆସିକି ଏବେ ନନ୍ଦନକାନନ ପହଞ୍ଚିଗଲୁ। ଆମେ ବସ୍ରୁ ଓହ୍ଲେଇ ତ ଇଏ ଫାଇନାଲ୍ ନନ୍ଦନକାନନ। ଏବେ ଚାଲନ୍ତୁ ଭିତରକୁ ଯିବା। ନନ୍ଦନକାନନ, I love Nandankanan. ତ ଏଠି ଆମର ହରିଣ ଖାଉଛନ୍ତି ସବୁ, ହରିଣ ମତ୍ସ୍ୟ। ଚାଲ ଭିତରକୁ ଯିବା। ଓହୋ, ଓ ମାଇ ଗଡ୍, ଆକ୍ୱାରିୟମ୍ କାଞ୍ଜିଆ ଲେକ୍। ଏ ମାଛ କେମିତି, ଏ ଭାଇରେ, କୁମ୍ଭୀର ଭଳିଆ।
କୁମ୍ଭୀର ଭଳିଆ ମାଛ।
ହ୍ୟାଲୋ ଲୋ, କେମିତି ଡିଜାଇନ୍ ମାଛ ଗୋଟେ ହେଇ ବାବା। Marine tank, marine tank, God, GP fish tank, so beautiful.
ଶୋଇଛି, ଜଣା ପଡ଼ିବନି ଦେଖ।
ହଁ।
ମାଛ ଶୋଇଛି ଦେଖ, ଶୋଇଛି, ବାଳ ଶୋଇଛି।
ହଁ, ମନଷ୍ଟର ଫିସ୍ ଟାଙ୍କ। ଏ ନାଁ ବି ପଡ଼ିଲା ବେଳେ ପୁରା ୟୁନିକ୍।
ସେ ପଥର ଭଳିଆ ଦେଖାଯାଉଛି ନା।
ଏଟା ସୁନ୍ଦର ଦେଖାବେ। ଓ ଏ crayfish tank.
Central ଇଏ ନା।
Angel fish, oh my, African cichlid duck. ଏ ନାଁ ବି ସବୁ ପାଟେ ପଶୁନି। ଓ ମାଇ ଗଡ୍, ସୁନ୍ଦର, କେତେ ସୁନ୍ଦର ସବୁ।
ଓ।
ଇଏ ଖାଇକି ପକଉଛ ନା ଦାନା ନା?
ଦାନା ଦାନା କେମିତି ପଡୁଛି ଦାନା। ଛୋଟ ଛୋଟ ମାଛରା ବଡ଼ ହେଇଛନ୍ତି, ନାଲିଆ ନାଲିଆ। କାନ୍ଥ ଇଏରେ ଦେଖିଲ ଡିଜାଇନଟା ଆକ୍ୱାରିୟମ କେତେ ସୁନ୍ଦର ଏମିତି। Wow, oh my God, seriously କେତେ ସୁନ୍ଦର। ରେଡ୍ ବେଲିଡ୍ ପିରାନା ଇଏ ମାଛର ନାଁ। Genetical modified fishes, oh my God. South American tang,
ଇଏ କଣ ସିଂହ ହାତୀ ଇଏ ନା?
leopard eel tang. ମାଇ ପାଟିରେ ପଶୁନି ରେ ବାବା। ଓ ହଁ, ପାକୁ ପିସ୍, ପାକୁ ପିସ୍, ପାକୁ ପିସ୍, ପାକୁ ପିସ୍। କେଡ଼େ କେଡ଼େ ମାଛ।
ଧଳା ମାଛ
କ୍ଲାଉନ୍ ଟାଙ୍ଗ, ଜାଣ୍ଟ ଗୋରାମି,
ଧଳା। ଉଠ ଉଠ।
ୱାର୍ଡ।
କାଉନ ଟାଙ୍ଗ।
ମାମା, ମାମା, ଦେଖ।
ହଁ ହଁ, ଦେଖିଲି।
ବାଲି ଖାଉଛି।
ବାଲି ହଉଛି। ହେ ବାଘ ଭଳିଆ ଦେଖାଯାଉଛି ମାଛଟା ବି। ଚଢ଼େଇ, ଚଢ଼େଇ କେମିତି ଦେଖ, କେତେ ସୁନ୍ଦର ଚଢ଼େଇ। ଏ ହଇଣୀ କାଇଁ? ହଇଣୀ, ହଇଣୀ। ହେଇ ଏପଟେ ବି କେତେ ଚଢ଼େଇ ସୁନ୍ଦର ବେ, କେଡ଼େ ଚଢ଼େଇ।
ଆଣ୍ଟି, ଆମେ ହାଇଦ୍ରାବାଦ ଫଟୋ ଉଠେଇଦେଲେ ଚଢେଇରେ।
ହେଇ ହଁ, ହରିଣ ତା ଭିତରେ ବଇଛି। ହେଇ ହେଇ, ସୁନ୍ଦର।
ତିନିଟା।
ଶାଗୁଣା, ଶାଗୁଣା।
ଆଣ୍ଟି, ସେ ଛୁଆ କଥା କହୁଛି, ତା କହୁଛି ବାପା ବାପା ଆସିଲା।
ହଁ, ତ ଏଠି ମୟୂର ଅଛନ୍ତି, ମୟୂର।
ଦେଖି ସାରନ୍ତୁ ମେନ୍ ମେନ୍ ଜିନିଷ, ତାପରେ ଖାଲି ହେଇ ପଡୁନି ନହେଲେ ଯାଇ ଚାଲି ପାରିବେନି।
ହଁ,
ଆରେ ଆସ, ବାଘ ଭାଲୁ ଦେଖିବାକୁ ପଡେ।
ଚଢ଼େଇ। ଲାଇବ୍ରେରୀଟା ଅଛି ବା, ଚାଲ। ତ ଏପଟେ ଜୁ ହେରାଟେ ହସ୍ପିଟାଲ ବି ରହିଛି। ଗାଡ଼ିର ସୁବିଧା ବି ଅଛି। ଗାଡ଼ି ଯେଉଁମାନେ ବି ନ ବୁଲି ପାରିବେ, ଗାଡ଼ିରେ ଚାଲି ବୁଲି ପାରିବେ। ଆଉ ଗାଡ଼ି ସୁବିଧା। ମୁଁ ଭାବିଲି ମୋତେ କ'ଣ କହିଲେ ବୋଧେ। ଚାଲ, ଏପଟେ ଗୋଟେ କ'ଣ ଅଛି ଦେଖିବା। ଏ ବାଘ ବି, କଲରାପତିଆ ବାଘ। ବାଘ ଚାଲ, ବାଘ ଚାଲ ଦେଖିବ।
ଚିହ୍ନତା ନା ସେ। କୋଉଠି ଦେଖିଲୁ ଝିଅ? ଏଠି ଦେଖିଲୁ ପାଟି ଶୁଭୁଛି କାହିଁ କିଛି ହଉନାହିଁ।
କାଇଁ ବାଘ ଶୋଇଛନ୍ତି ଆମର, ସେ ନା ନିଦ୍ରାରେ ଅଛନ୍ତି।
ଗୋଟିଏ କାଇଁ ଦିଟା କାଇଁ?
ବାଘ ଆମର ଶୋଇଛନ୍ତି ସେଠି ବାଘ।
ମୁହଁଟା ଦେଖଉନି।
ଏପଟେ ପୁରା ଶୁଦ୍ଧ ପାଣି, ୱାଟର କୁଲ କୁଲ। ଏପଟେ ଯାଇଛନ୍ତି ଆମ ଦିଦି ଆଣିବା ପାଇଁ। ସେପଟେ ଦୁଇ ସିଷ୍ଟର ଆମର ଯାଇଛନ୍ତି ପାଣି ଆଣିବାକୁ। ମୁଁ ଏଠି ଥକା ମାରିକି ପିଲା ବସିଗଲେଣି। ସିଂହ ସେପଟେ, ଆମେ ବାଘ ଦେଖିଦେବୁ, ସେପଟେ ସିଂହ ଦେଖିକି ଆଇଲେଣି ସେମାନେ।
ସିଂହ ଶୋଇ ସେଇଠି। ଆଣ୍ଟି, ସିଂହ ଶୋଇଛି।
ସିଂହ ଅଛି, ହଁ। ସବୁ ଦେଖିବା ଆସ୍ତେ ଆସ୍ତେ ଆଉ ଚାଲ। ଉଫ୍, ଖରା ପ୍ରବଳ। ବାଘ ଭାଲୁ ଏଠି ରହୁଛନ୍ତି।
ଆଉ କଳା ବି ହେଇଛି, ଗାଦ ପକା ହେଇଛି।
ବାଘ ଆମର ଶୋଇଛନ୍ତି।
ଏ ଚାଲିଥିଲା ସବୁ।
ହଁ, ଗାଡ଼ିରେ କେମିତି ବୁଲା ହଉଛି
ପ୍ରବଳ କୁମ୍ଭୀର ଚାଲ, ଆମେ ଯୋଉ ବୁଲି ବୁଲି
ସେପଟେ। ଚାଲୁନ ସେପଟକୁ।
କିଏ ଗୋଟେ କଣ
ଚାଲ ଚାଲ ଚାଲ।
ହେଇ ଦେଖ, ଏଇ କୁମ୍ଭୀର ଶୋଇଛନ୍ତି। କୁମ୍ଭୀର କୁ କୁ,
ସେଇଠି।
କୁମ୍ଭୀର କୁ କୁ। ତମେ
ଏଇ ସେଠି ପଳୁ ପଳୁ। ଏ ହାତ କାଇଁ ମାରୁଛୁ?
ଏଇ ଦେଖ, କଇଁଚ ହେଲା, କଇଁଚ।
ଇଲୋ କହିଛ ଉପରେ, ଇଲୋ ଇଲୋ କହିଛ ର ଝଗଡ଼ା ହେଲା। ଇଲୋ ନାଉ ବସିଗଲା ତା ଭିତରେ।
ସେ ମରି ଯାଇଛନ୍ତି।
ଇଲୋ ଇଲୋ ଇଲୋ, ଇଏ ତ କହିଛ ଆଉ ଇଏ।
ଦିଟା ନା ଗୋଟାଏ ନା ହାଏ ହାଏ।
ହ୍ୟାଲୋ ବେବି, ହ୍ୟାଲୋ ବେବି, କୁଲୁ କୁଲୁ। ସାହୁ କହିବ ସୁଲୁ ସୁଲୁ କୁଲୁ କୁଲୁ।
ଇଏ କୁମ୍ଭୀର ଚିତ୍ର କରିକି ଗୋଟାଏ ଦିଟା ଛାଡ଼ି ଦେଇଛନ୍ତି ପାଣି।
ଆମର ଗୋଟେ କହୁଛି କୁମ୍ଭୀର ସେ ଚିତ୍ର ହେଇଛି, ସେ ଚିତ୍ର ଏଇଟା ସତରେ କୁମ୍ଭୀର। ହେଇ ହେଇ ହେଇ, ଥଣ୍ଟିଆ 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 ଥଣ୍ଟିଆ, ଏଇ କୁମ୍ଭୀର ଦେଖ, ଏଇ କୁମ୍ଭୀର ଥଣ୍ଟିଆ ଦେଖ।
ଏଇ ଆଇଲା, ଏଇ କୁମ୍ଭୀର ଦେଖ, ଆ ଦେଖ। ଏଇ ଦେଖ, ଏଇ କହୁଛି ମୁଁ ଇଏ ଚିତ୍ର ମାରିଛି, ହେଇ ଦେଖ।
ଦେଖ ଏଇନା ରିଏଲ ପାଖରେ ଦେଖ।
ହେଇ ପାଖରୁ ପୁରା ଦେଖ।
ଧନ ଆଇଲୁ ଟିକେ, ଧନ ଆଇଲୁ ଟିକେ, ଡୁନ୍ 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 ଡୁନ୍।
କାମୁଡ଼ିବ, ସାଇଜ ହେଇଯିବ।
ସିଏ ଦେଖିପାରୁନି ଖାଲି ଇଏ।
ଇଲୋ ମୁଁ Oh my God, oh my God, oh my God, oh my God, oh my
ସିଏ। high କଇଁଛ।
high କଇଁଛ।
God. Hi କଇଁଛ।
ଲାୟନ। ଆରେ ତ ୟୁଟ୍ୟୁବରେ ସର୍ଚ୍ଚ କଲେ ବାହାରିଯିବ, କାଇଁ ଏଟା ବୁଲି ଦେଖିବା ଖରାପ, ମୋ ମୁଣ୍ଡ କଣ ହେଇଗଲା।
କଣ ହେଲା?
ସିଂହ ହଇ ଶୋଇଛନ୍ତି, ଶୋଇଛନ୍ତି ସେମାନେ ସବୁ ଶୋଇଛନ୍ତି, ରେଷ୍ଟ ନେଉଛନ୍ତି ସେମାନେ ସବୁ। ଚାଲ।
ଲଞ୍ଚ କରିକି ନିଦ୍ରାରେ ଅଛନ୍ତି।
ବଡ ବାଘ ଦେଖିଲୁ ଗୁନୁ? ମୋ ଷ୍ଟଲ୍ କେମିତି
ଏ ଦେଖ କେମିତି ଭାବୁଛି। ଏ ଆମ ବ୍ୟାଗ ଆମର ଚୋର ଲୁଟ କଲେ ଆମ ସୁନା ଗହଣା। ଦେଖ, ଇରେ ବି ପୁଣି ଲାଲଚାନ ବ୍ୟାଗରେ।
ହେଇଲୋ ବ୍ୟାଗ ବ୍ୟାଗ ଛିଡ଼ିଲା ରେ।
ଇଲୋ ବୋଉ, ଆଲେ ତୁ ଏମିତି କିଆଁ କରୁଛୁ ଗୋ?
ନାଇଁ ନାଇଁ, ପକେଇଦେଲୁ। ସେ ଆଇଲା ଖାଇବା ଜିନିଷ ଦେଖିଲା ନା।
କିଛି ନାଇଁ ବା, ଖା।
ସେ ଦେଖିଦେଲା, ମୁଁ ଲୁଚଉଥିଲି ଏମିତି, ସେ ତଥାପି ଦେଖିଦେଲା।
ହଁ, ତ ଏବେ ଆମର ହନୁ ଯଦି ନାଇଁ ବେ ଥିଲା କେକ୍ ଗୁଡ଼ା ଥିଲା, ସେ ଖାଉଛନ୍ତି ବାଇଆଣୀର। ଖାଇଦିଅ ଖାଇଦିଅ ଧନ ମାନେ ଖାଇଦିଅ।
ସେ କହୁଛି ଦି ଖଣ୍ଡ ଖଣ୍ଡେ ଥିଲା ବୋଧେ।
ମାମା ନେବେ କିଛି ଖାଇବାକୁ।
ହେଇ ଦେଖ ଭାଗଲା, ଦେଖି ଦେଖି ବାଇଆଣୀ ତୁ ଖାଇବା ଦେଖ, ଖାଇବା ଭାଗଲା।
ଷ୍ଟଲଟା ପାଣି ବୋଟଲଟା।
ଆରେ ଦବେ ସେ ରହ, ସେ ପଳେଇବେ ଛାଁ ବ୍ୟସ୍ତ ନାହିଁ, ସେ ଛାଡ଼ିଦେବେ, ସେ ତୁ ଖାଇସାରିଲା ପରେ ଛାଡ଼ିଦେବେ।
ବୁଝି ମାନେ ମାସି।
ହଉ, ଆମ ବ୍ୟାଗ ଆମ ଲୁଟ୍ ହେଲା।
ଚାହା ଜୋରେ କରିଥିଲି ନହେଲେ ଛଡେଇକି କାମୁଡ଼ିଥାନ୍ତା ଲୋ।
ହେଇ ଏଇ କେମିତି ଶୋଇଛନ୍ତି କେବେ ହନୁମାନ କେ ଶୋଇଛନ୍ତି ଦେଖୁନୁ।
ଫଟୋ ଉଠେଇଲେ ବଢିଆ ହବ।
ହଁ, ବଢିଆ ଲାଗିବ।
ଆମ୍ପୁଡ଼ି ଦେଲେ ଇଞ୍ଜେକ୍ସନ 5ଟା ଖାଇବି, ଜାଣିପାରୁନୁ କି? ଛଡେଇନି।
ହଁ,
ସିଟ୍ ହେଇଛି ମାଙ୍କଡ଼।
ଏପଟେ ନାହିଁ ବୋଲି। ଓ
ଏଉଠୁ ମୁଁ ଛାଇକି ଯାଇବି।
ଏ ବାଘ ଦେଖ, ଟାଇଗର ଟାଇଗର ଗୁନୁ, ଟାଇଗର ଦେଖ, ଟାଇଗର। ଏବେ ଶଳା ପାଣି ପଳେଇଲା।
ତମ ବେଳା ଭଲ ଅଛି, ସବୁ ଦେଖିପାରୁଛ ଗୋଟା।
ହଁ,
ଆମେ ଆଉ ଥରେ ଗୋଟେ ଆସିଥିଲୁ, କିଛି ଦେଖ।
କେମିତି ହିରୋ ମନା ବେଶୀ କେଡ଼େ ବଡ଼ ଓ ତେରି।
ଆମେ ଆସିଥିଲୁ ଏଇ ଲିସା ମୁଁ।
ଆଇଲା ଦେଖ, ଏଇ ଦେଖ ଗୁନୁ,
ସେପଟୁ ଯା।
ଆସିଗଲୁ ଜେବ୍ରା। ଓ ମାଇ ଗଡ୍, ଜେବ୍ରା! ରେ ବାବା।
ଏଇଠି ଫଟୋ ଉଠା।
ହଁ, ଦେଖ ମାମା, କଣ ଦେଖ। ଓ ର, ଦେଖିଲ ଜେବ୍ରା? ଗୁନୁ ଦେଖିଲୁ? ଇଏ ଜେବ୍ରା କେଡ଼େ କେଡ଼େ ଜେବ୍ରା ଦେଖିଲୁ? ବୁଲି ବୁଲି ଆମ ଧଇଁଆ ନେଗିଲାଣି। ଏ ଆସିକି କେତେ 2ଟା ପରେ ହେଲାଣି, ପିଲାମାନେ ଭୋକିଲା ହେଇଗଲେଣି। ଆଉ ଏ ମାଙ୍କର ଦେଖନ୍ତୁ, ମା ଛୁଆର ମା ଲାଷ୍ଟକୁ ଚପଲ ଗୋଟେଇକି ଚାଲିଲାଣି। ଏଇ ପିଲାଟାର ଚପଲ ଆଉ ସେ ଧରି ପାରୁ ଚାଲି ପାରୁନି, ଆଉ ଚପଲ ଏଇଟା ତା ଫୁଟୁକା ହେଇଗଲା, ଏଇଠି ଏତେ ଚାଲିବାକୁ ପଡୁଛି। ତ ଏବେ ବୁଲାବୁଲି ପ୍ରାୟତଃ ସରିଗଲାଣି, ଆଉ ଅଧଘଣ୍ଟା ଭିତରେ ବାହାରିବା ଏଠୁ ଖାଦ୍ୟ ଗ୍ରହଣ କରି ପାର୍କ ପୁଣି ଯିବାର ଅଛି, ପାର୍କ ଯାଇନାହାନ୍ତି ତ ପିଲାମାନେ।
ଖଣ୍ଡିଆ କଣ
ଚାଲନ୍ତୁ। ଆଉ ଟିକେ ଖରା ଯୋଉ ଭଳିଆ ଇଏ ବଣ ଟାଇପ୍ର ହେଇ ଦେଖନ୍ତୁ ହେଇଛି, ତ ଏତେଟା ବି ଲାଗୁନି ବୋର୍। ହଉ ଚାଲ ଚାଲ, ସରୀସୃପ ଉଦ୍ୟାନ ଚାଲ।
ଏମିତି ଆଇଲେ ଗାଡି ଇଏରେ ନିର୍ଭର କଲେ ମାନେ ମଣିଷ ଏଇଆ।
ଏଠି ସାପ ଅଛି।
ଆଯାଅ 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 ଆଯାଅ।
ସାପ ଅଛି, ଦେଖିବି ଦେଲେ।
ସାପ ବି ତ ଅଛି।
ରାସ୍ତାଟା
ଆଜ କରିଥିଲେ ସାପ ନାହିଁ ନା କଣ?
ସାପ ଅଛି କୋଉଠି?
ହେଇବା।
ଏଇପଟେ ଆସ। ଅଣ୍ଡରଗ୍ରାଉଣ୍ଡ ସର୍ପ, ଓଡ଼ିଶାର ବିଷଧର ସର୍ପ। ଓ ମାଇ ଗଡ୍। ଏଇ ସେଠି ସାପ ଦେଖ, ଏଇ ସାପ, ଏଇ ସାପ ଦେଖ, ଏଇ ସାପ ଏଠି,
ଶୋଇ।
ଏଇ ଦେଖ ଶୋଇଛି, ଦେଖିଲ?
କୋଉଟା ଶୋଇଛି? କୋଉଠି ଶୋଇଛି?
ଦେଖ ବିଷାକ୍ତ ସାପ ସେ। କଣ
ଚାଚୁ।
ହେଲା ଇଏ ଏଣ୍ଡୁଅ?
ସତରେ ନା ମିଛରେ?
ସତରେ ନା ମିଛରେ କହି ଦେଖେ ଦେଖୁଛୁ ଏନେ ଘରରେ ରହୁଛନ୍ତି। ହଁ, କୁମ୍ଭୀର କୁମ୍ଭୀର ଦେଖିଲୁ ଗୁନୁ, କ୍ରୋକୋଡାଇଲ।
ଆଉ ଗୋଟେ ଅଛି ଆଣ୍ଟି, ଆଉ ଗୋଟେ ଅଛି।
ହେ ଚାଲ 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 ଚାଲ, ହେ ଚାଲ, ଏ ଦେଖ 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 କୃତିକା, ଦେଖ କୃତିକା, କ୍ରିସ୍ ଦେଖ, କ୍ରିସ୍ ଦେଖ, କୃତିକା ଦେଖ।
ହେ ମୁଁ ଦେଖିପାରୁନି, ମୁଁ ମୋବାଇଲରେ ଦେଖିବି।
ମୋବାଇଲରେ ଗଳିଯିବ।
ହଁ,
ହେଲେ ଗୋଟେ ଚାଲିଛି ତାକୁ।
1, 2, 3, 4, 5, 5ଟା, 6ଟା, 5, 6 କାଇଁ?
ମାମା ପଡ଼ିବ।
ପାଣିରେ ଦିଟା।
ହଁ, 2 ଟଙ୍କା। ଷ୍ଟାଚୁ ଗୁଡାକ କି ଭାଇ, କେତେ ପଇସା ପଡୁଛି?
ରିଏଲ।
ଆସ। ଆଉ ଗୋଟା ମାନେ ଚାଲି ଚାଲି ଆଉ ପାରିଲାନି, ତା ମା ତାକୁ କାଖେଇ ବୁଲିଲାଣି। ସିଏ କହୁଛି ଛାଡୁନା ମତେ। ଚାଲ, ଆମେ ପଳେଇ ଆସିଲୁ ଶିଶୁ ଉଦ୍ୟାନ ଚାଇଲ୍ଡ ପାର୍କ। ତ ଏଠୁ ପିଲାମାନେ ସବୁ ଖେଳିବା ଏଇନା ଟିକେ, ସବୁ ବୁଲାବୁଲି ସରିଲାଣି ତାଙ୍କର। ଖେଳିଲେ ଖେଳିଲେ ଟିକେ ତାଙ୍କ ମାଇଣ୍ଡ ଫ୍ରେଶ୍ ହେବ, ସେଥିଲାଗି ଖେଳିବାକୁ ପଳେଇ ଯାଇଛନ୍ତି ଏବେ। ତାପରେ ଖେଳି ସାରିଲା ପରେ ଏଠୁ ବାହାରିବେ ଆମର 3ଟାରେ, ଏଠୁ ରାଇଟ୍ ବାହାରିବେ। ଆଉ ପୁଣି ଆମର ବସ୍ ଅଛି 4ଟାରେ। ଖାଇ ପିଇକି ବାହାରିଲା ବେଳୁ 4:30ରେ, 4:30ରେ ଅଛି। ଖାଇ ପିଇକି ବାହାରିଲା ବେଳୁ ହେଇଯିବ ଟାଇମ୍। ଆଉ 3ଟାରେ ରାଇଟ୍ ବାହାରିବା। ଆଉ 15 ମିନିଟ୍ ଅଛି 3ଟା ବାଜିବାକୁ, ବାହାରିବା। ଚାଲିଗଲେ ଏଠି। ଏଇ ଏପଟେ ତ ମାମା, ଏପଟକୁ ପଳେଇ ଆସ। ହଁ, ଗୁନୁ, ଦୁଇ ଭାଇ ଏଠି, ବଡ଼ ଭାଇ ତାଙ୍କର ଏପଟେ ଖେଳୁଛନ୍ତି, ଦୁଇ ଭଉଣୀ ତାଙ୍କର ଛୋଟ ଖେଳୁଛନ୍ତି। ଏଇ ଗୁନୁ ସେପଟେ ବାହାରିବେ ନା। ବାବୁନ ଯାଇଛନ୍ତି। ବାବୁନ ଆସ। ଏବେ ଖୁସି ତ? ପିଲାମାନେ ଖେଳି ନଥିଲେ ବି ତାଙ୍କର ଭାରି ଦୁଃଖ। ଯେତେ ଦେଖି ଆଇଲେ ଆମେ ଟିକେ ଖେଳିବୁ ତ, ଖେଳିଦେଲେ ଏଠି ମାଇଣ୍ଡ ଫ୍ରେଶ୍, ଖେଳି ଦିଅନ୍ତୁ, ଯିବା। ଆଉ ଓ ବାବୁନ ଖୁସି? ଇଏ ବୋପା, ଆଉ ବୋପା, ଆଉ ସେ ଶୁଣୁନାହାନ୍ତି। ଆଉ ଖେଳି ଦିଅନ୍ତୁ।
ସିଏ ଦେଇପାରିବ, ନହେଲେ ଏମ୍ସ ଦେଇପାରିବ ସାର୍ଟିଫିକେଟ୍।
ସବୁଠୁ ମାନେ ଦୁଃଖର କଥା, ଏ ଭାଇ ଯିଏ ଆମର ଅଛନ୍ତି ପଛରେ, ତ ଭଗବାନ ଯାହା କୁହନ୍ତିନି, ଭଗବାନ ନିଜେ ନ ଆସିଲା ବଦଳରେ କିଛି କାହାକୁ ଜଣେ ପଠେଇଥାନ୍ତି, ସେ ହୁଏତ ଆମ ପାଇଁ ଭଗବାନ।
ଦେଇପାରିବନି।
ସନ୍ତୋଷ ଭାଇ ତାଙ୍କ ନାଁ। ତ ଆମକୁ ଏତେ ହେଲ୍ପ କଲେଣି କ'ଣ। ତ ସିରିୟସଲି ମୋତେ କହିବାକୁ ତ କୌଣସି ୱାର୍ଡ଼ ନାହିଁ, କାହିଁକିନା ଇଏ ଏତେ ସୁନ୍ଦର ମଣିଷ, ତାଙ୍କର ଦୁଇ ଆଖିକି ଟୋଟାଲି ଦେଖାଯାଉନି। ତା ଭିତରେ ଆମକୁ ସେ ପୁରା ଟୋଟାଲି ଫ୍ୟାମିଲି କହିକି ସମସ୍ତଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରାଇଲେ। ଆଉ ତା ସହିତ ଆମର ଟିକେଟ୍ କୌଣସି ବି ପଡ଼ିଲା ନାହିଁ। ଆମର ଲାଷ୍ଟ ପର୍ଯ୍ୟନ୍ତ ଭିତରକୁ ନେଇକି ସବୁ ବତେଇଦେଲେ, କେଉଁଠି କ'ଣ ଯିବ କ'ଣ ନାହିଁ ସବୁ ବତେଇଦେଲେ। ଏତେ ସୁନ୍ଦର ମଣିଷ ଥାଆନ୍ତି ବି, ଭଗବାନ କରନ୍ତୁ ତାଙ୍କ ମାନେ ବହୁତ ଶୀଘ୍ର ଆଖି ବି ଭଲ ହେଇଯାଉ। ଦୁଇଟା ଆଖି ଟୋଟାଲ୍ ଦେଖାଯାଉନି। Thank you ଭାଇ। ଏବେ ଆମେ ନନ୍ଦନକାନନ ବାହାରି ଆସିଲୁ। ଆସିକି ଏବେ ଟିକେ ହୋଟେଲ ପଳେଇ ଆସିଛୁ, ଫ୍ୟାମିଲି ରେଷ୍ଟୁରାଣ୍ଟ। ତ ଏଠୁ ଖାଇକି ପୁଣି ଅଛି ଆହୁରି ଅଧଘଣ୍ଟେ, ଏଠୁ ଖାଇକି ବାହାରିବା। ତ ଏବେ ଆମେ ନନ୍ଦନକାନନ ଜଷ୍ଟ ବାହାରିଲୁ। ଏବେ ତ ଖାଇ ପିଇକି ଆସିସାରିଲୁଣୁ। ହୋଟେଲରୁ ଖିଆପିଆ ସରିଲାଣି। ଏଠି ଷ୍ଟାଣ୍ଡରେ ଅପେକ୍ଷା କରୁଛୁ, ବସ୍ ଆସିବ। ଆମ ଯେଉଁ ବସ୍ରେ ଆସିଥିଲୁ ପୁଣି ସେଇ ବସ୍ ଆସୁଛି ଆଉ 10 ମିନିଟ୍ରେ। ଏଠି ଟିକେ ମୁଁ ଟିକେ ତା ଆଗରୁ ଟିକେ କଫି ବି ଦେଉଛି। Bye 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 bye. ସବୁ ପିଲାମାନେ ଚାଲି ଚାଲି ତାଙ୍କୁ ଧଇଁଆ ହେଇଥିଲେ। ଚାଲନ୍ତୁ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Bye bye, love you all.